ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନଙ୍କର ରାଶି ମୀନ କି? ଯଦି ହଁ, ତେବେ ସାବଧାନ। କ'ଣ ଆପଣମାନଙ୍କୁ ଲାଗୁଛି ଯେ ଗତ କିଛି ସମୟ ଧରି ଜୀବନ ଆପଣଙ୍କର ଏକ କଠିନ ପରୀକ୍ଷା ନେଉଛି? ରାତିର ନିଦ କେଉଁଆଡ଼େ ହଜିଯାଉଛି ଏବଂ ମନ ଭିତରେ ଏକ ଅଜଣା ଭୟ, ଆଶଙ୍କା ଆଉ ଅସ୍ଥିରତା ସବୁବେଳେ ଘାରି ରହିଛି। କିଛି ବି ବୁଝି ହେଉନାହିଁ ଯେ ଆଗକୁ କ'ଣ ହେବ, କେଉଁଠି ଭୁଲ ହେଉଛି ଆଉ କେଉଁଠି କଠିନ ସମୟର ଏକ ଅଦୃଶ୍ୟ ଚକ୍ରବ୍ୟୁହରୁ କିପରି ମୁକୁଳିବେ। ଯଦି ଆପଣମାନଙ୍କର ରାଶି ମୀନ, ତେବେ ଟିକେ ଅଟକି ଯାଆନ୍ତୁ ଏବଂ ଏକ ଦୀର୍ଘ ଶ୍ୱାସ ନିଅନ୍ତୁ, କାରଣ ମାର୍ଚ୍ଚ 2026 କୌଣସି ସାଧାରଣ ମାସ ନୁହେଁ। ଏହା ଆପଣଙ୍କ ଜୀବନର ସବୁଠାରୁ ବଡ଼ ନିର୍ଣ୍ଣାୟକ ମୋଡ଼, ଏକ ପୁନର୍ଜନ୍ମ ଏବଂ ବିପୁଳ ରୂପାନ୍ତରଣର ମାସ ହେବାକୁ ଯାଉଛି। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜି ଏମିତି କିଛି ଗଭୀର ରହସ୍ୟ ଉନ୍ମୋଚନ ହେବାକୁ ଯାଉଛି, ଯାହା ଆପଣଙ୍କ ଜୀବନର ଦିଗକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ପ୍ରଥମରୁ ହିଁ ଆପଣଙ୍କୁ ଆଗାମୀ 31 ଦିନର କିଛି ଝଲକ ଦେଇଦେଉଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମାସରେ ଆପଣଙ୍କର ଗୁପ୍ତ ଶତ୍ରୁମାନେ, ଯେଉଁମାନେ ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରୁଥିଲେ, ସେମାନେ ଆପଣା ଛାଏଁ ପରାସ୍ତ ହେବେ। କର୍ମକ୍ଷେତ୍ରରେ ହଠାତ୍ ଏକ ବିରାଟ ନେତୃତ୍ୱ ନେବାର ସୁଯୋଗ ଆପଣଙ୍କ ହାତକୁ ଆସିବ, ଆଉ ଯେଉଁମାନେ ଆପଣଙ୍କୁ ଦୁର୍ବଳ ଭାବୁଥିଲେ, ସେମାନେ ଆପଣଙ୍କର ଏହି ନୂଆ ରୂପ ଦେଖି ସ୍ତବ୍ଧ ହୋଇଯିବେ। କିନ୍ତୁ ଅନ୍ୟ ପକ୍ଷରେ ଆର୍ଥିକ କ୍ଷେତ୍ରରେ ହଠାତ୍ କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ସାମ୍ନାକୁ ଆସିବ ଏବଂ ସ୍ୱାସ୍ଥ୍ୟରେ ଏକ ବିଶେଷ ଦୋଷ କାରଣରୁ ଶାରୀରିକ ଯନ୍ତ୍ରଣା ବଢ଼ିପାରେ। ଏସବୁ ସତ୍ତ୍ୱେ ବ୍ରହ୍ମାଣ୍ଡର ଏକ ଅଦୃଶ୍ୟ ସୁରକ୍ଷା କବଚ ବା ଈଶ୍ୱରୀୟ ଆଶୀର୍ବାଦ ଆପଣଙ୍କ ଉପରେ ଏପରି ରହିଛି, ଯାହା ଆପଣଙ୍କୁ ପ୍ରତିଟି ବିପଦରୁ ହାତ ଧରି ଉଦ୍ଧାର କରିବ। ବ୍ୟବସାୟରେ କେଉଁଦିନ ନୂଆ ଚୁକ୍ତି କଲେ ଶତଗୁଣ ଲାଭ ମିଳିବ, ସେୟାର ମାର୍କେଟରେ କେଉଁ ସେକ୍ଟରରେ ଟଙ୍କା ଲଗାଇଲେ ସୁନା ଫଳିବ, କେବେଠାରୁ ଆପଣଙ୍କର ଭଲ ଦିନ ଆରମ୍ଭ ହେବ ଆଉ କେଉଁ ଦିନ ଗୁଡ଼ିକରେ ଘରୁ ଗୋଡ଼ କାଢ଼ିବା ପୂର୍ବରୁ ସତର୍କ ରହିବାକୁ ପଡ଼ିବ। ଆସନ୍ତୁ, ବିନା କୌଣସି ଜଟିଳ ଗ୍ରହ ନକ୍ଷତ୍ରର ଶବ୍ଦ ପ୍ରୟୋଗ କରି ସିଧାସଳଖ ଆପଣମାନଙ୍କର ଭାଷା ଏବଂ ଜୀବନ ସହ ଜଡ଼ିତ ଏହି ସମସ୍ତ ପ୍ରଶ୍ନର ଅତ୍ୟନ୍ତ ଗଭୀର ଏବଂ ବିସ୍ତୃତ ବିଶ୍ଳେଷଣ କରିବା। ପ୍ରଥମେ ଆମେ ଜାଣିବା ଈଶ୍ୱର କ'ଣ ଚାହାନ୍ତି। ସର୍ବପ୍ରଥମେ ଏହା ବୁଝିବା ନିହାତି ଆବଶ୍ୟକ ଯେ ବର୍ତ୍ତମାନ ଆପଣଙ୍କ ସହିତ ଯାହା ଘଟୁଛି, ସେହି ସୁଖ କିମ୍ବା ଦୁଃଖ ପଛରେ ଈଶ୍ୱରଙ୍କର କି ଉଦ୍ଦେଶ୍ୟ ରହିଛି। ମୀନ ରାଶିର ବ୍ୟକ୍ତିମାନେ ବର୍ତ୍ତମାନ ଜୀବନର ଏକ ଅତ୍ୟନ୍ତ କଠିନ ଆଧ୍ୟାତ୍ମିକ ଚକ୍ରର ସବୁଠାରୁ ଉଚ୍ଚ ଏବଂ କଷ୍ଟକର ପର୍ଯ୍ୟାୟ ଦେଇ ଗତି କରୁଛନ୍ତି। ଆପଣମାନଙ୍କର ଧୈର୍ଯ୍ୟ, ଶାରୀରିକ ସାମର୍ଥ୍ୟ ଏବଂ ଆର୍ଥିକ ସ୍ଥିତିର ପ୍ରତି ମୁହୂର୍ତ୍ତରେ କଡ଼ା ପରୀକ୍ଷା ନିଆଯାଉଛି। କିନ୍ତୁ ମନେ ରଖନ୍ତୁ, ଏହା କୌଣସି ଶାସ୍ତି ନୁହେଁ। ଏହା ହେଉଛି ଆପଣଙ୍କ ଆତ୍ମାକୁ ପରିଷ୍କାର କରିବାର ସମୟ, ପୁରୁଣା କର୍ମ ଖଣ୍ଡନ କରିବାର ଏବଂ ଆପଣଙ୍କୁ ଏକ ଅତ୍ୟନ୍ତ ଶକ୍ତିଶାଳୀ ମଣିଷ ଭାବରେ ଗଢ଼ି ତୋଳିବାର ଏକ ଈଶ୍ୱରୀୟ ପ୍ରକ୍ରିୟା। ମାର୍ଚ୍ଚ 2026ରେ ଈଶ୍ୱର ଆପଣଙ୍କଠାରୁ କେବଳ ଗୋଟିଏ କଥା ଚାହାନ୍ତି, ଆପଣ କେବଳ ସ୍ୱପ୍ନ ଦେଖିବା ବନ୍ଦ କରି ବାସ୍ତବତାର ନିର୍ମାତା ବା ସ୍ଥପତି ହୁଅନ୍ତୁ। ମୀନ ରାଶିର ଲୋକମାନେ ସ୍ୱଭାବରେ ଅତ୍ୟନ୍ତ ଭାବପ୍ରବଣ ହୋଇଥାନ୍ତି। ଅନ୍ୟର ଦୁଃଖ ଦେଖିଲେ ନିଜେ ମଧ୍ୟ କାନ୍ଦି ପକାନ୍ତି ଆଉ ନିଜ ସୁଖକୁ ବଳିଦାନ ଦେଇ ଅନ୍ୟକୁ ସାହାଯ୍ୟ କରନ୍ତି। କିନ୍ତୁ ବର୍ତ୍ତମାନ ବ୍ରହ୍ମାଣ୍ଡ କହୁଛି, ନିଜ ପାଇଁ ଏକ କଠୋର ସୀମାରେଖା ବା ବାଉଣ୍ଡ୍ରି ଟାଣନ୍ତୁ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ଚକ୍କରରେ ନିଜେ ଶେଷ ହୋଇଯାଆନ୍ତୁ ନାହିଁ। ଆପଣଙ୍କର ଯେଉଁ ଆଭ୍ୟନ୍ତରୀଣ ସ୍ୱର ଅଛି, ଯାହା ଆପଣଙ୍କୁ ଆଗରୁ ବିପଦ ବିଷୟରେ ସତର୍କ କରାଇଦିଏ, ତାହାକୁ ଶୁଣିବା ଆରମ୍ଭ କରନ୍ତୁ। ମାର୍ଚ୍ଚ ମାସଟି ଆପଣଙ୍କୁ ବାହ୍ୟ କୋହଳରୁ ଦୂରେଇ ନେଇ ନିଜ ଭିତରେ ଶାନ୍ତି ଖୋଜିବାକୁ ବାଧ୍ୟ କରିବ। ମାର୍ଚ୍ଚ 14-15 ତାରିଖ ଆଡ଼କୁ ଯେତେବେଳେ ମାସର ମଧ୍ୟଭାଗ ଆସିବ, ଏହି ସମୟଟି ପୁରୁଣା ଅଧ୍ୟାୟର ଅନ୍ତ ଏବଂ ନୂଆ ଆଶାର କିରଣ ଆଣିବ। ଯେଉଁ କଥା ଗୁଡ଼ିକ ଆପଣଙ୍କ ଆୟତ୍ତରେ ନାହିଁ, ତାହା ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଅନ୍ତୁ। ବିନା କାରଣରେ ସମସ୍ତଙ୍କ ଦୋଷ ନିଜ ମୁଣ୍ଡକୁ ନେଇ ଅନୁତାପ କରିବା ବନ୍ଦ କରନ୍ତୁ। ଯଦି ଆପଣ ଏହି ଦିବ୍ୟ ବାର୍ତ୍ତାକୁ ଗ୍ରହଣ କରିନେବେ, ତେବେ ମାର୍ଚ୍ଚ ମାସରୁ ଆପଣଙ୍କର ଆଧ୍ୟାତ୍ମିକ ଏବଂ ବାସ୍ତବିକ ଜୀବନରେ ଏକ ଅଦ୍ଭୁତପୂର୍ବ ଶାନ୍ତି ଖେଳିଯିବ। ଆପଣଙ୍କ ଜୀବନରେ ଏହି ସମୟ ଏକ ବଡ଼ ଦୈବୀ ଆଶୀର୍ବାଦ ନେଇ ଆସୁଛି, ଯେଉଁଥିରେ ଆପଣ ନିଜର ପୂର୍ବଜନ୍ମର ପୁଣ୍ୟ ବଳରେ ସମସ୍ତ ବାଧାବିଘ୍ନ ଅତିକ୍ରମ କରିପାରିବେ। ବନ୍ଧୁଗଣ, ଏବେ ଆସନ୍ତୁ ଆଲୋଚନା କରିବା କର୍ମକ୍ଷେତ୍ର, ଚାକିରି ଏବଂ ଜୀବନର ରଣନୀତି ବିଷୟରେ। ବର୍ତ୍ତମାନ ଆସନ୍ତୁ କଥା ହେବା ଆପଣଙ୍କର ଚାକିରି ଏବଂ କର୍ମକ୍ଷେତ୍ର ବିଷୟରେ। ମାର୍ଚ୍ଚ ମାସଟି ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ପର୍ଯ୍ୟାୟ ନେଇ ଆସିବ। ମାସର ପ୍ରଥମ 15 ଦିନ ଆପଣଙ୍କୁ ଅତ୍ୟନ୍ତ ସାବଧାନତାର ସହ ପାଦ ପକାଇବାକୁ ପଡ଼ିବ। ଏହି ସମୟଟି ହେଉଛି ବିହାଇଣ୍ଡ the scenes, ଅର୍ଥାତ୍ ପରଦା ପଛରେ ରହି ନୀରବରେ କାମ କରିବାର ସମୟ। ଆପଣଙ୍କ ମୁଣ୍ଡ ଉପରେ କାମର ଚାପ ଅତ୍ୟଧିକ ବଢ଼ିପାରେ ଏବଂ ସହକର୍ମୀ କିମ୍ବା ବସ୍ଙ୍କ ସହ ଛୋଟ ଛୋଟ କଥାକୁ ନେଇ ମତଭେଦ ସୃଷ୍ଟି ହେବାର ଆଶଙ୍କା ଅଛି। ତେଣୁ ଅଫିସରେ ଚାଲିଥିବା କୌଣସି ରାଜନୀତିରେ ପଶନ୍ତୁ ନାହିଁ। ନିଜର ଭବିଷ୍ୟତ ଯୋଜନା ବିଷୟରେ କାହାକୁ କିଛି କୁହନ୍ତୁ ନାହିଁ ଏବଂ କେବଳ ନିଜ କାମରେ ଧ୍ୟାନ ଦିଅନ୍ତୁ। ଏହି ସମୟରେ ଚୁପ୍ ରହିବା ହିଁ ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର। କିନ୍ତୁ ମାର୍ଚ୍ଚ 15 ତାରିଖ ପରେ ଦୃଶ୍ୟପଟ ସମ୍ପୂର୍ଣ୍ଣ ବଦଳିଯିବ। ଆପଣଙ୍କ ଭିତରେ ଏକ ନୂତନ ଆତ୍ମବିଶ୍ୱାସ ଜାଗ୍ରତ ହେବ। କର୍ମକ୍ଷେତ୍ରରେ ନେତୃତ୍ୱ ନେବାର ଏବଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାର ଏକ ବଡ଼ ସୁଯୋଗ ଆପଣଙ୍କ ହାତକୁ ଆସିବ। ଯେଉଁମାନେ ଆପଣଙ୍କର ଯୋଗ୍ୟତା ଉପରେ ସନ୍ଦେହ କରୁଥିଲେ, ସେମାନେ ଆପଣଙ୍କର କାର୍ଯ୍ୟଦକ୍ଷତା ଦେଖି ଚୁପ୍ ହୋଇଯିବେ। ଆପଣମାନଙ୍କର ଗୁପ୍ତ ଶତ୍ରୁମାନେ ଆପଣା ଛାଏଁ ହାର ମାନିବେ ଏବଂ ଯଦି କୌଣସି ଆଇନଗତ କିମ୍ବା HR ସମ୍ବନ୍ଧୀୟ ସମସ୍ୟା ଚାଲିଥିଲା, ତାହା ଶେଷରେ ଆପଣଙ୍କ ସପକ୍ଷରେ ଯିବ। ମାର୍ଚ୍ଚ 11 ତାରିଖ ପରେ ବୃତ୍ତିଗତ ଜୀବନରେ ଏକ ନୂତନ ସ୍ପଷ୍ଟତା ଆସିବ, ଯାହା ଆପଣଙ୍କ ମନରେ ଥିବା ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରିବ। ତେବେ ଗୋଟେ ବିଶେଷ ସତର୍କତା ଅବଲମ୍ବନ କରିବା ଜରୁରୀ। ମାର୍ଚ୍ଚ ମାସର ଆରମ୍ଭରୁ 21 ତାରିଖ ପର୍ଯ୍ୟନ୍ତ ଯୋଗାଯୋଗ, ମେଲ୍ କିମ୍ବା କୌଣସି ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବା ବେଳେ ବାଧାବିଘ୍ନ ବା ବିଳମ୍ବ ଦେଖାଦେଇପାରେ। କୌଣସି ମେଲ୍ ପଠାଇବା ପୂର୍ବରୁ କିମ୍ବା କାଗଜପତ୍ରରେ ଦସ୍ତଖତ କରିବା ପୂର୍ବରୁ ଦୁଇଥର ପଢ଼ନ୍ତୁ। ଭାବପ୍ରବଣ ହୋଇ କାହାକୁ କୌଣସି ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଯେଉଁମାନେ ଶିକ୍ଷକତା, କଳା, ସଙ୍ଗୀତ, ଡିଜାଇନ୍, ଲେଖାଲେଖି, ମିଡ଼ିଆ, ମନୋବିଜ୍ଞାନ କିମ୍ବା ଆଧ୍ୟାତ୍ମିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭ ଫଳଦାୟକ ରହିବ ଏବଂ ସେମାନଙ୍କର ସୃଜନଶୀଳତାକୁ ଉଚ୍ଚ ପ୍ରଶଂସା ମିଳିବ। ଯଦି ଆପଣ ନୂଆ ଚାକିରି ଖୋଜୁଛନ୍ତି, ତେବେ ମାସର ଶେଷ ଆଡ଼କୁ ଆପଣଙ୍କର ନେଟୱାର୍କିଂ ଏବଂ ପୁରୁଣା ସମ୍ପର୍କ ମାଧ୍ୟମରେ କିଛି ଭଲ ସୁଯୋଗ ମିଳିପାରେ। କିନ୍ତୁ ମନେ ରଖିବେ, ସଫଳତା କେବଳ କଠୋର ପରିଶ୍ରମ ଦ୍ୱାରା ହିଁ ପ୍ରାପ୍ତ ହେବ, କୌଣସି ସର୍ଟକଟ୍ରେ ନାହିଁ। ବ୍ୟବସାୟ କରୁଥିବା ମୀନ ରାଶିର ଜାତକମାନଙ୍କ ପାଇଁ ମାର୍ଚ୍ଚ 2026 ଏକ ଅନୁକୂଳ ଏବଂ ଲାଭଦାୟକ ମାସ ପ୍ରମାଣିତ ହେବାକୁ ଯାଉଛି। ଯଦି ଆପଣ ଗତ କିଛି ମାସ ଧରି ବ୍ୟବସାୟରେ ମାନ୍ଦାବସ୍ଥା ଦେଖୁଥିଲେ, ଗ୍ରାହକ ଆସୁନଥିଲେ କିମ୍ବା ପେମେଣ୍ଟ ଅଟକି ରହିଥିଲା, ତେବେ ବର୍ତ୍ତମାନ ପରିସ୍ଥିତି ବଦଳିବ। ବିଶେଷ କରି ଯେଉଁମାନେ ବିଦେଶୀ ବାଣିଜ୍ୟ, ଆମଦାନୀ ରପ୍ତାନୀ, ଅନଲାଇନ୍ ବିଜନେସ୍ କିମ୍ବା ବହୁରାଷ୍ଟ୍ରୀୟ କମ୍ପାନୀ ସହିତ ଜଡ଼ିତ ଅଛନ୍ତି କିମ୍ବା ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି, ସେମାନଙ୍କୁ ଏହି ମାସରେ ଆଶାତୀତ ଲାଭ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ଯଦି ଆପଣମାନେ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆ ଦୋକାନ ଖୋଲିବାକୁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ ଲଞ୍ଚିଂ କରିବାକୁ ଚାହୁଁଛନ୍ତି, ତେବେ ଦିନ ବାର ଦେଖିବା ନିହାତି ଜରୁରୀ। ଏହି ମାସରେ ନୂତନ ବ୍ୟବସାୟ ଶୁଭାରମ୍ଭ କରିବା ପାଇଁ ତିନୋଟି ଦିନ ସବୁଠାରୁ ଶୁଭ ଅଟେ। ପ୍ରଥମରେ ମାର୍ଚ୍ଚ 4 ଅର୍ଥାତ୍ ବୁଧବାର, ଦ୍ୱିତୀୟରେ ମାର୍ଚ୍ଚ 13 ଅର୍ଥାତ୍ ଶୁକ୍ରବାର, ତୃତୀୟରେ ମାର୍ଚ୍ଚ 23 ଅର୍ଥାତ୍ ସୋମବାର। ଏହି ତିନୋଟି ଦିନରେ ନିଆଯାଇଥିବା ବ୍ୟବସାୟିକ ପଦକ୍ଷେପ ଆପଣଙ୍କୁ ଭବିଷ୍ୟତରେ ବିପୁଳ ଲାଭ ପ୍ରଦାନ କରିବ ଏବଂ ବ୍ୟବସାୟକୁ ଏକ ମଜବୁତ ସ୍ଥାୟିତ୍ୱ ଦେବ। ମାର୍ଚ୍ଚ 2026ରେ ଆପଣଙ୍କର ଆର୍ଥିକ ସ୍ଥିତି ଏକ ପ୍ରକାର ମିଶ୍ରିତ ପର୍ଯ୍ୟାୟ ଦେଇ ଗତି କରିବ। ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ କିଛି କଠିନ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ, ଘରର ମରାମତି, ଯାନବାହନ ଖରାପ ହେବା କିମ୍ବା ସ୍ଥାନାନ୍ତର ବାବଦରେ ହଠାତ୍ କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ଆସି ଉଭା ହେବ। ଏହି ସମୟରେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ହାତରେ ଟଙ୍କା ରଖିବା କଷ୍ଟକର ହୋଇପାରେ। କିନ୍ତୁ ଭୟଭୀତ ହେବାର କିଛି ନାହିଁ, କାରଣ ମାର୍ଚ୍ଚ 11 ତାରିଖ ପରେ ଆର୍ଥିକ ନିଷ୍ପତ୍ତି ନେବାରେ ସ୍ପଷ୍ଟତା ଆସିବ ଏବଂ ମାର୍ଚ୍ଚ 26 ତାରିଖ ବେଳକୁ ଧନ ସଞ୍ଚୟ କରିବାରେ ଆପଣ ସଫଳ ହେବେ। ବିଦ୍ୟାର୍ଥୀ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ମାର୍ଚ୍ଚ 2026 ଏକ ବରଦାନ ସଦୃଶ ହେବାକୁ ଯାଉଛି। ଯେଉଁ ପିଲାମାନେ ପାଠପଢ଼ାରେ ଧ୍ୟାନ ଦେଇପାରୁନଥିଲେ କିମ୍ବା ସ୍ମରଣ ଶକ୍ତିରେ ଦୁର୍ବଳତା ଅନୁଭବ କରୁଥିଲେ, ଏହି ମାସରେ ସେମାନଙ୍କର ବୌଦ୍ଧିକ କ୍ଷମତାର ଅଦ୍ଭୁତ ବିକାଶ ଘଟିବ। ମାର୍ଚ୍ଚ ମାସଟି ମାନସିକ ସ୍ପଷ୍ଟତା ଏବଂ ସୃଜନଶୀଳ ଚିନ୍ତାଧାରାକୁ ବୃଦ୍ଧି କରିବ। ବିଶେଷ କରି ଯେଉଁ ବିଦ୍ୟାର୍ଥୀମାନେ ଅର୍ଥନୀତି, କଳା, ଆଧ୍ୟାତ୍ମିକତା, ଦର୍ଶନ ଶାସ୍ତ୍ର କିମ୍ବା ସାହିତ୍ୟ ଭଳି ବିଷୟ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ଏହା ସବୁଠାରୁ ଶ୍ରେଷ୍ଠ ସମୟ।
ତେବେ ଅଧ୍ୟୟନ କରିବା ଶୈଳୀରେ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ। ବଡ଼ ଏବଂ ଜଟିଳ ବିଷୟଗୁଡ଼ିକୁ ଏକାଥରକେ ପଢ଼ିବା ପରିବର୍ତ୍ତେ ସେଗୁଡ଼ିକୁ ଛୋଟ ଛୋଟ ଭାଗରେ ବିଭକ୍ତ କରି ଏବଂ ସାପ୍ତାହିକ ଟାର୍ଗେଟ ରଖି ପଢ଼ିଲେ ଅଧିକ ମନେ ରହିବ। ଗୋଷ୍ଠୀଗତ ଅଧ୍ୟୟନ ବା ବନ୍ଧୁମାନଙ୍କ ସହ ଆଲୋଚନା କରିବା ଦ୍ୱାରା ଅନେକ କଠିନ ପ୍ରଶ୍ନର ସମାଧାନ ସହଜରେ ମିଳିଯିବ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ମାସର ଆରମ୍ଭରେ କିଛି ମାତ୍ରାରେ ମାନସିକ ଅବସାଦ ବା ନିଜ ଉପରେ ସନ୍ଦେହ ଆସିପାରେ, କିନ୍ତୁ ଅଧିକ ଚିନ୍ତା ନ କରି ନିଜର ପ୍ରସ୍ତୁତି ଜାରି ରଖନ୍ତୁ। ଏହି ସମୟରେ ଆପଣଙ୍କ ଭିତରେ ଏକ ଅଦ୍ଭୁତ ରଣନୈତିକ ଶକ୍ତି ଏବଂ ସାହସ ଜାଗ୍ରତ ହେବ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଇଚ୍ଛା କରୁଥିଲେ ଏହି ସମୟରେ କାଗଜପତ୍ର କାମ ଆଗେଇ ପାରିବେ। ପାଠ ପଢ଼ିବାକୁ ବସିବା ପୂର୍ବରୁ 5 ମିନିଟ୍ ଦୀର୍ଘ ଶ୍ୱାସକ୍ରିୟା ବା ପ୍ରାଣାୟାମ କଲେ ମନ ଶାନ୍ତ ରହିବ ଏବଂ ଏକାଗ୍ରତା ବଢ଼ିବ। ବନ୍ଧୁଗଣ, ପାରିବାରିକ ଏବଂ ପ୍ରେମ ଜୀବନ ଦୃଷ୍ଟିକୋଣରୁ ମାର୍ଚ୍ଚ 2026 ଅତ୍ୟନ୍ତ ରୋମାଞ୍ଚକର ଏବଂ ଶିକ୍ଷଣୀୟ ହେବାକୁ ଯାଉଛି। ମୀନ ରାଶିର ବ୍ୟକ୍ତିମାନେ ପ୍ରେମରେ ନିଜକୁ ସମ୍ପୂର୍ଣ୍ଣ ହଜାଇ ଦିଅନ୍ତି ଏବଂ ପାର୍ଟନରଙ୍କ ଖୁସି ପାଇଁ ଯେକୌଣସି ସୀମା ପାର କରିପାରନ୍ତି। କିନ୍ତୁ ଏହି ମାସ ଆପଣଙ୍କୁ ବାସ୍ତବତା ସହ ପରିଚିତ କରାଇବ। ମାସର ପ୍ରଥମାର୍ଦ୍ଧରେ ଯୋଗାଯୋଗର ଅଭାବ କିମ୍ବା ଭୁଲ ବୁଝାମଣା ଯୋଗୁଁ ପ୍ରେମିକ ପ୍ରେମିକା କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ମତଭେଦ ସୃଷ୍ଟି ହୋଇପାରେ। ଏହି ସମୟରେ ଲୋକେ ଆପଣଙ୍କୁ ଦେଖିଲା ବେଳେ ଲାଗିବ ଯେମିତି ସେମାନଙ୍କର ଆଖିର ଲେନ୍ସରେ ଭେସଲିନ୍ ଲାଗିଛି, ଅର୍ଥାତ୍ ସେମାନେ ଆପଣଙ୍କ ପ୍ରକୃତ ଉଦ୍ଦେଶ୍ୟକୁ ସ୍ପଷ୍ଟ ଭାବରେ ଦେଖିପାରିବେ ନାହିଁ। ତେଣୁ ଆପଣଙ୍କୁ ହିଁ ନିଜର ଭାବନାକୁ ଅତି ସ୍ପଷ୍ଟ ଏବଂ ସିଧାସଳଖ ଭାବରେ ପ୍ରକାଶ କରିବାକୁ ପଡ଼ିବ। ମାର୍ଚ୍ଚ ମାସର ମଧ୍ୟଭାଗ ବେଳକୁ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଯିବ। ପ୍ରେମ ଜୀବନରେ ଏକ ନୂଆ ରୋମାଞ୍ଚ ଏବଂ ଗଭୀରତା ଆସିବ। ଯେଉଁମାନେ ଏକୁଟିଆ ବା ସିଙ୍ଗିଲ ଅଛନ୍ତି, ସେମାନଙ୍କ ଜୀବନରେ ଏମିତି ଜଣେ ବ୍ୟକ୍ତିଙ୍କ ଆଗମନ ହୋଇପାରେ, ଯିଏ ବିନା କୌଣସି ବ୍ୟାଖ୍ୟାରେ ଆପଣଙ୍କର ଆତ୍ମାର ଗଭୀରତାକୁ ବୁଝିପାରିବେ। ଏହା ଏକ ଶକ୍ତିଶାଳୀ କାର୍ମିକ ସମ୍ପର୍କ ହେବାର ସମ୍ଭାବନା ଅଛି। ବିବାହିତ ଦମ୍ପତିମାନେ ପରସ୍ପରର ଅଧିକ ନିକଟତର ହେବେ, କିନ୍ତୁ ଗୋଟେ କଥା ମନେ ରଖିବେ, ସମ୍ପର୍କରେ ନିଜ ପାଇଁ ଏକ ସୁସ୍ଥ ସୀମାରେଖା ନିର୍ଦ୍ଧାରଣ କରିବା ଶିଖନ୍ତୁ। କ'ଣ ମୁଁ ଯେତିକି ଭଲ ପାଇବା ଦେଉଛି ସେତିକି ପାଉଛି କି? ଏହି ପ୍ରଶ୍ନ ନିଜକୁ ପଚାରନ୍ତୁ। ଅପରାଧବୋଧ କିମ୍ବା ଭାବନାତ୍ମକ ନିର୍ଭରଶୀଳତା ଉପରେ ଗଢ଼ି ଉଠୁଥିବା ଅସ୍ୱାସ୍ଥ୍ୟକର ସମ୍ପର୍କଗୁଡ଼ିକ ଏହି ସମୟରେ ଆପଣା ଛାଏଁ ଭାଙ୍ଗିଯିବ। ଏହାକୁ ନିଜର କ୍ଷତି ନ ଭାବି ନିଜର ଆରୋଗ୍ୟ ବୋଲି ଭାବନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମାର୍ଚ୍ଚ 2026 ମୀନ ରାଶି ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ରହିବ। ଯେହେତୁ ଆପଣ ଜୀବନର ସବୁଠାରୁ ବଡ଼ ଚାପଗ୍ରସ୍ତ ସମୟ ଦେଇ ଗତି କରୁଛନ୍ତି, ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ପଡ଼ିବ। ଏହି ସମୟରେ ଶରୀରରେ ବାୟୁତତ୍ତ୍ୱ ବା ବାତ ଦୋଷର ପ୍ରକୋପ ବୃଦ୍ଧି ପାଇବ। ଏହାର ଅର୍ଥ ହେଉଛି ପେଟରେ ଗ୍ୟାସ୍, ବଦହଜମି, କୋଷ୍ଠକାଠିନ୍ୟ ଏବଂ ହାଡ଼ ବା ଗଣ୍ଠିରେ ବିନ୍ଧାବିନ୍ଧି ହେବାର ଆଶଙ୍କା ରହିଛି। ଆପଣଙ୍କୁ ବହୁତ ଜଲ୍ଦି କ୍ଳାନ୍ତି ଅନୁଭବ ହୋଇପାରେ ଏବଂ ମାଂସପେଶୀରେ ଟାଣି ହେବା ବା ଯନ୍ତ୍ରଣା ଦେଖାଦେଇପାରେ। ଛାତିରେ କଫ ଜମିବା କିମ୍ବା ଲଗାତାର କାଶ ହେବା ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଅବହେଳା କରନ୍ତୁ ନାହିଁ। କେବଳ ଶାରୀରିକ ସ୍ୱାସ୍ଥ୍ୟ ନୁହେଁ, ମାନସିକ ଏବଂ ଭାବନାତ୍ମକ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ମୀନ ରାଶିର ଲୋକମାନେ ଏକ ସ୍ପଞ୍ଜ ଭଳି କାମ କରନ୍ତି। ଅନ୍ୟମାନଙ୍କର ଦୁଃଖ, କଷ୍ଟ ଏବଂ ନକାରାତ୍ମକ ଉର୍ଜାକୁ ନିଜ ଭିତରକୁ ଶୋଷି ନିଅନ୍ତି। ଏଣୁ ମାନସିକ ସ୍ୱଚ୍ଛତା ବଜାୟ ରଖିବା ଜରୁରୀ। ଅଯଥା ବିବାଦ କିମ୍ବା ନକାରାତ୍ମକ ଲୋକଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। ବନ୍ଧୁଗଣ, ଆସନ୍ତୁ ଏବେ ଆଲୋଚନା କରିବା ମାର୍ଚ୍ଚ ମାସର ଶୁଭ ଏବଂ ଅଶୁଭ ଦିନ ବିଷୟରେ। ଶୁଭ ଏବଂ ସୌଭାଗ୍ୟଦାୟକ ତାରିଖ ରହିଛି ମାର୍ଚ୍ଚ 1, 7, 11, 19, 23 ଏବଂ 30 ତାରିଖ। ଏହି ତାରିଖରେ ଯାତ୍ରା ଏବଂ ନୂତନ ଆରମ୍ଭ ପାଇଁ ଶୁଭ। ବ୍ୟବସାୟ ଆରମ୍ଭ ପାଇଁ 4, 13 ଏବଂ 23 ତାରିଖ ସର୍ବୋତ୍ତମ। ଆର୍ଥିକ ନିବେଶ ଏବଂ କ୍ୟାରିୟର ପାଇଁ 21, 25 ଏବଂ 28 ତାରିଖ ବହୁତ ଭଲ ଫଳ ଦେବ। ସତର୍କତାମୂଳକ ଏବଂ ଅଶୁଭ ତାରିଖ ରହିଛି 8 ମାର୍ଚ୍ଚ ଏବଂ 20 ମାର୍ଚ୍ଚ। ଏହି ଦିନ ମାନସିକ ଚାପ ବୃଦ୍ଧି ପାଇପାରେ। ଭାବପ୍ରବଣ ହୋଇ କୌଣସି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କିମ୍ବା ଯାତ୍ରା କରନ୍ତୁ ନାହିଁ। ଏହି ମାସରେ ସର୍ବାର୍ଥ ସିଦ୍ଧି ଯୋଗ ମଧ୍ୟ ପଡ଼ୁଛି। ଏହି ମହାଯୋଗରେ ଆରମ୍ଭ କରାଯାଇଥିବା କୌଣସି ବି କାର୍ଯ୍ୟ ନିଶ୍ଚିତ ଭାବରେ ସିଦ୍ଧି ବା ସଫଳ ହୋଇଥାଏ। ମାର୍ଚ୍ଚ ମାସରେ ଏହା ସର୍ବୋତ୍ତମ ତାରିଖ। ସେହି ତାରିଖ ଗୁଡ଼ିକ ହେଉଛି 7, 9, 14, 19, 20, 23, 26 ଏବଂ 27 ତାରିଖ ଦିନ। ବନ୍ଧୁଗଣ, ଯେହେତୁ ମୀନ ରାଶିର ବ୍ୟକ୍ତିମାନେ ବର୍ତ୍ତମାନ ଏକ ବିପୁଳ ଚାପ ଦେଇ ଗତି କରୁଛନ୍ତି, ଏହି ପ୍ରତିକାର ଗୁଡ଼ିକ ଆପଣଙ୍କ ପାଇଁ ଏକ ଅଭେଦ୍ୟ ପ୍ରତିରକ୍ଷା କବଚ ଭାବରେ କାମ କରିବ। ପ୍ରଥମଟି ରହିଛି ସ୍ୱାସ୍ଥ୍ୟ ଏବଂ ମାନସିକ ଭୟ ଦୂର କରିବା ପାଇଁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଅତି କମରେ 108 ଥର ଜପ କରନ୍ତୁ। ଏହା ଆପଣଙ୍କ ଶରୀର ଚାରିପାଖରେ ଏକ ସୁରକ୍ଷା ବଳୟ ସୃଷ୍ଟି କରିବ। ଯଦି ଆପଣଙ୍କୁ ଭୟ କିମ୍ବା ଦୁର୍ବଳତା ଲାଗୁଛି, ତେବେ ପ୍ରତିଦିନ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ମନ ଭିତରୁ ନକାରାତ୍ମକ ଉର୍ଜାକୁ ନାଶ କରି ସକାରାତ୍ମକ ଭାବ ସୃଷ୍ଟି କରିବ। ଆର୍ଥିକ ବାଧା ଏବଂ କର୍ମକ୍ଷେତ୍ରର ସଙ୍କଟ ପାଇଁ ପ୍ରତି ଗୁରୁବାର ଦିନ ବିଷ୍ଣୁ ସହସ୍ର ନାମର ପାଠ ନିଶ୍ଚୟ କରନ୍ତୁ। ଏହା ଚାକିରିରେ ସ୍ଥାୟିତ୍ୱ ଆଣିବ। ବ୍ୟବସାୟରେ ବାଧାବିଘ୍ନ ହଟାଇବା ପାଇଁ ପ୍ରଭୁ ଶ୍ରୀ ଗଣେଶଙ୍କ ଆରାଧନା ସର୍ବୋତ୍ତମ ଅଟେ। ବ୍ୟବସାୟରେ ବାଧାବିଘ୍ନ ହଟାଇବା ପାଇଁ ପ୍ରଭୁ ଶ୍ରୀ ଗଣେଶଙ୍କର ଆରାଧନା ସର୍ବୋତ୍ତମ ଅଟେ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନର ସୁରକ୍ଷା ପାଇଁ ପ୍ରତି ଗୁରୁବାର ଦିନ ପ୍ରଭୁ ଶ୍ରୀ ବିଷ୍ଣୁ ଏବଂ ମାତା ଶ୍ରୀ ଲକ୍ଷ୍ମୀଙ୍କୁ ହଳଦିଆ ବା ଧଳା ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କଲେ ପ୍ରେମ ଜୀବନରେ ଥିବା ବାଧା ଦୂର ହୁଏ। ତେବେ ବନ୍ଧୁଗଣ, ମାର୍ଚ୍ଚ 2026 ମାସଟି ମୀନ ରାଶିର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ ଯୁଗାନ୍ତକାରୀ ସମୟ ଅଟେ। ଆପଣଙ୍କୁ ଲାଗିପାରେ ଯେ ଚାରିଆଡ଼ୁ କେବଳ ଅନ୍ଧକାର ମାଡ଼ି ଆସୁଛି, କିନ୍ତୁ ବିଶ୍ୱାସ କରନ୍ତୁ, ଅନ୍ଧକାର ଯେତେ ଘନ ହୋଇଥାଏ, ସୂର୍ଯ୍ୟୋଦୟ ସେତେ ପାଖେଇ ଆସିଥାଏ। ବ୍ରହ୍ମାଣ୍ଡ ଆପଣଙ୍କୁ ତଳକୁ ଖସାଇବାକୁ ଚାହୁଁନାହିଁ, ବରଂ ଆପଣଙ୍କ ଭିତରେ ଥିବା ପ୍ରକୃତ ସାମର୍ଥ୍ୟକୁ ଜାଗ୍ରତ କରିବାକୁ ଚାହୁଁଛି। ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ନିରାଶ ହୁଅନ୍ତୁ ନାହିଁ। ନିର୍ଦ୍ଦିଷ୍ଟ ପ୍ରତିକାର ଗୁଡ଼ିକୁ ନିଷ୍ଠାର ସହ ପାଳନ କରନ୍ତୁ ଏବଂ ସବୁଠାରୁ ବଡ଼ କଥା, ନିଜ ଉପରେ ବିଶ୍ୱାସ ହରାନ୍ତୁ ନାହିଁ। ଧୈର୍ଯ୍ୟ ରଖନ୍ତୁ, ଭବିଷ୍ୟତ ଆପଣଙ୍କର ଅଟେ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓରୁ ଆପଣମାନେ କିଛି ପ୍ରେରଣା ପାଇଲେ, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହ ଆପଣମାନଙ୍କର ଇଷ୍ଟ ଦେବତାଙ୍କ ନାମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଏବଂ ଆପଣଙ୍କର ମୀନ ରାଶିର ବନ୍ଧୁମାନଙ୍କ ସହ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।